ଏବେ ଦେଖିବା ମୟୂରଭଞ୍ଜ ଜିଲ୍ଲାର ଜଣେ ଡାକ୍ତରଙ୍କ ମାନବିକତାର କାହାଣୀ। ଜଣେ ଅସହାୟ ଆଦିବାସୀ ମହିଳାଙ୍କୁ ଯଦି ଡାକ୍ତର ଜଣକ ଉଦ୍ଧାର କରିନଥାନ୍ତେ, ତେବେ ନବଜାତ ଶିଶୁକନ୍ୟାର ଅବସ୍ଥା ସାଂଘାତିକ ହୋଇଥାନ୍ତା। କିନ୍ତୁ ଠିକ୍ ସମୟରେ ସହାୟତା କରିବା ପାଇଁ ବାହାରି ଆସିଲେ ଡାକ୍ତର ଏବଂ ଉଭୟ ମା ଏବଂ ଶିଶୁ ସୁସ୍ଥ ହୋଇଗଲେ। ଦେଖନ୍ତୁ ଏ ରିପୋର୍ଟ।
ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳିର ଏ କାହାଣୀ ଏକ ଏମିତି କାହାଣୀ ଯାହା ଆପଣଙ୍କୁ ବିଚଳିତ କରିଦେବ। ଝାଟିମାଟିର କୁଡ଼ିଆକୁ ହାତୀ ଭାଙ୍ଗି ଦେଇଥିବାରୁ ପୋଲ ତଳେ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି ଶର୍ମିଳା। 5 ଦିନ ତଳର ଏହି ଦୃଶ୍ୟକୁ କ୍ୟାମେରାରେ କଏଦ କରିବା ପାଇଁ ସେଠାରେ ପହଞ୍ଚି ଯାଇଥିଲେ ଗଣମାଧ୍ୟମ ପ୍ରତିନିଧି।
ତୁମେ ଏଇ ପୋଲ ତଳେ କ'ଣ ପାଇଁ ରହୁଛ?
କ'ଣ ପାଇଁ ଘର ନାଇଁନି ଆଉ।
କେତେ ଦିନ ହେଲାଣି ରହିଲଣି ଏଠି?
ହେଲାନି ଗୁରୁବାର ଦିନ।
ଛୁଆଟା, ଛୋଟ ଛୁଆଟା ଜନ୍ମ କୋଉଠି ହେଲା?
ଏଠି ପୁଲିଆ ତଳେ।
ପୁଲିଆ ତଳେ।
ହଁ।
ସାମ୍ବାଦିକମାନେ ଏହି ଦୃଶ୍ୟକୁ କ୍ୟାମେରାରେ ରେକର୍ଡ କରୁଥିବା ବେଳେ 70 କିଲୋମିଟର ଦୂର ରରୁଆଁ ଗୋଷ୍ଠୀ କେନ୍ଦ୍ରର ଡାକ୍ତର ଦକ୍ଷିଣାରଞ୍ଜନ ଟୁଡୁଙ୍କ ପାଖରେ ପହଞ୍ଚି ଯାଇଥିଲା ଖବର। ଆଉ ଡାକ୍ତର ଜଣକ ଗାଡ଼ି ଧରି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ।
ପୋଲ ତଳେ ଶର୍ମିଳା ଓ ନବଜାତ ଶିଶୁର ଅବସ୍ଥା ଦେଖି ତୁରନ୍ତ ନିଜ ଗାଡ଼ିରେ ବସାଇ ଦକ୍ଷିଣାରଞ୍ଜନ ତାଙ୍କୁ ହସ୍ପିଟାଲ ନେଇ ଆସିଥିଲେ। ସେତେବେଳକୁ ପ୍ରସବର 4 ଦିନ ବିତି ଯାଇଥାଏ। ଶିଶୁର ଅବସ୍ଥା ବି ଭଲ ନଥିଲା। କିନ୍ତୁ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ଆରମ୍ଭ ହୋଇଯିବା ପରେ ଏବେ ସୁସ୍ଥ ହୋଇଯାଇଛନ୍ତି ମା ଓ ଶିଶୁ।
ପହଞ୍ଚି ସାରିଲା ପରେ ଦେଖିଲି ସ୍ୱାସ୍ଥ୍ୟ ଅବସ୍ଥାରେ ଏତେ ଭଲ କଣ୍ଡିସନ୍ ନଥିଲା। ସେଥିପାଇଁ ମୋ ଗାଡ଼ିରେ ସେମାନଙ୍କୁ ବସେଇକି ମୁଁ ନେଇ ଆସିଛି କାଲି। ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ମୁଁ ହସ୍ପିଟାଲରେ କରୁଛି ଆଉ ସେମାନେ ଷ୍ଟେବୁଲ୍ ଅଛନ୍ତି। ମା ବି ଭଲ ଅଛି, ଛୁଆ ଦୁଇଟା ବି ଅସୁବିଧାରେ ଅଛନ୍ତି। ଗୋଟେ ଛୁଆଟା ବେଶୀ ଅସୁବିଧା ଅଛି। ବର୍ତ୍ତମାନ କାଲିଠୁ ତାର ଇଞ୍ଜେକ୍ସନ୍ ଚାଲିଛି। ସମହାଉ ସିଏ ବର୍ତ୍ତମାନ ଟିକେ ଭଲ ଅଛନ୍ତି।
ହାତୀ ଆକ୍ରମଣରେ ଘର ଭାଙ୍ଗି ଯାଇଥିଲା। ସନ୍ତାନ ପ୍ରସବ କରିବା ପାଇଁ ଘରର ସାହାରା ନଥିଲା। ଆଉ ଠିକ୍ ଏହି ସମୟରେ ଶିଶୁକନ୍ୟାକୁ ଜନ୍ମ ଦେଇ ଅସହାୟ ହୋଇପଡ଼ିଥିଲେ ଶର୍ମିଳା। କିନ୍ତୁ ଡାକ୍ତର ଜଣକ ଠିକ୍ ସମୟରେ ପହଞ୍ଚି ଉଦ୍ଧାର କରିବା ଫଳରେ ଏବେ ଉଭୟ ମା ଓ ଶିଶୁ ସୁସ୍ଥ ଅଛନ୍ତି।
ଆଦିବାସୀ ଅଧ୍ୟୁଷିତ ଏହି ଅପହଞ୍ଚ ଇଲାକାଗୁଡ଼ିକରେ ସୁବିଧା ସୁଯୋଗର ଅଭାବ ଉତ୍କଟ ଥିବାବେଳେ ଏଭଳି ପରିସ୍ଥିତିରେ ଡାକ୍ତରଙ୍କ ସହାୟତା କେତେ ମୂଲ୍ୟବାନ ହୋଇପାରେ, ତାହା ଏହି ଘଟଣାରୁ ସହଜରେ ଅନୁମାନ କରିହେବ। ତେଣୁ ଡାକ୍ତର ଦକ୍ଷିଣାରଞ୍ଜନ ଟୁଡୁଙ୍କଠାରୁ ସମାଜ ଅନେକ କିଛି ଶିଖିବାର ଅଛି। କରଞ୍ଜିଆରୁ ଅସିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।